ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପଞ୍ଚାୟତ ସମିତିର ମର୍ଦ୍ରା ସମ୍ମିଳନୀ କକ୍ଷରେ ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ଙ୍କ ସଭାପତିତ୍ୱରେ କଡ଼ା ସୁରକ୍ଷା ବଳରେ ଚତୁର୍ଥ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବିଡିଓ ସସ୍ମିତା ଶତପଥୀ ମଞ୍ଚାସୀନ ରହିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନଥିବା, ଶିକ୍ଷାବର୍ଷ ଶେଷ ହେବାକୁ ଥିବାବେଳେ ଛାତ୍ରଛାତ୍ରୀଙ୍କୁ ପୋଷାକ ଦିଆଯାଇନଥିବା, କୃଷି ବିଭାଗ ପକ୍ଷରୁ ମାଣ୍ଡିଆ ବିହନ ବଣ୍ଟନ, ସାର ଯୋଗାଣରେ ଅବ୍ୟବସ୍ଥା, ବିହନ ବଣ୍ଟନରେ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା, ବିଦ୍ୟୁତ୍ ଖୁଣ୍ଟ ପାଇଁ ଲୋକମାନଙ୍କୁ ଟଙ୍କା ଦେବାକୁ ପଡୁଥିବାରୁ ବିଦ୍ୟୁତ୍ ଯୋଗାଣ ହୋଇପାରୁନଥିବା, ସ୍ମାର୍ଟ ମିଟର ମାଗଣା ନ ମିଳିଲା ପର୍ଯ୍ୟନ୍ତ କେହି ନ ଲଗାଇବା, ପାନୀୟ ଜଳ ପ୍ରକଳ୍ପ ସଠିକ୍ କାର୍ଯ୍ୟକାରୀ ହେଉନଥିବା, କୃଷି, ମତ୍ସ୍ୟ, ଅଙ୍ଗନବାଡ଼ି କେନ୍ଦ୍ର, ପଶୁ ବିଭାଗରେ ଜନପ୍ରତିନିଧିଙ୍କୁ ଜଣାଯାଉନଥିବା, ନିମ୍ନମାନର ଛତୁଆ ଯୋଗାଣ, ଅଙ୍ଗନବାଡ଼ି କେନ୍ଦ୍ର ଠିକ୍ ଭାବେ ଚାଲୁନଥିବା, ଛତୁଆର ମାନ ଯାଞ୍ଚ କରିବା ସହ ଏହି ବ୍ଲକର ମହିଳା ସଂଘ ଛତୁଆ ଯୋଗାଇବା, ବାରହା ଫସଲ ନଷ୍ଟ କରୁଥିଲେ ମଧ୍ୟ ଜଙ୍ଗଲ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା, ଜଙ୍ଗଲ ଜମିରେ ପଥର ବ୍ଲାଷ୍ଟ ହେଉଥିବା ବେଳେ ବିଭାଗ କାହିଁକି ଚୁପ୍ ବସୁଛି, ଫଳରେ ଜଙ୍ଗଲ ଜନ୍ତୁ ଗ୍ରାମ ଅଭିମୁଖୀ ହେଉଥିବା, ଯୋଗାଣ ସହାୟକମାନେ ଚାଉଳ ବଣ୍ଟନରେ ସରପଞ୍ଚଙ୍କୁ ଅବଗତ କରୁନଥିବା, ମନମାନିରେ ଚାଉଳ ବଣ୍ଟନ କରୁଥିବା, ମଣ୍ଡିରେ କୌଣସି ଚାଷୀଙ୍କୁ ହଇରାଣ କରାନଯିବା, ମିଲର ରାଜକୁ ବନ୍ଦ କରିବା, ଅମାନିଆ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବା, ସମିତି ସଭ୍ୟଙ୍କ ଭୂମିକା କିଛି ନାହିଁ କି ଖାଲି ସ୍ଥାନରେ ଗାଁ ସାଥୀ ନିଯୁକ୍ତି କରିବା ଆଦି ପ୍ରଶ୍ନ ହୋଇଥିଲା। ସମସ୍ତ ଜନପ୍ରତିନିଧିଙ୍କ ମିଳିତ ସହଯୋଗ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ଅଧ୍ୟକ୍ଷା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ।
ବେଗୁନିଆପଡ଼ା ବ୍ଲକର ଚତୁର୍ଥତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ସମସ୍ତ ପିଆର ମାନେ ଉପସ୍ଥିତ ଥିଲେ। ସମସ୍ତ ସହିତ ଆଲୋଚନା କରାଗଲା କେମିତି ଆମେ ପଞ୍ଚାୟତ ସମିତିର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁକୁ କେମିତି ଆମେ ବିକଶିତ କରିବା ଏବଂ ଯୋଉ କେନ୍ଦ୍ର ସରକାର ଯୋଜନା ଅଛି, ରାଜ୍ୟ ସରକାର ଯୋଜନା ଅଛି, ତାକୁ କେମିତି ଆମେ ତଳ ସ୍ତରରେ କାର୍ଯ୍ୟକାରୀ କରି ଲୋକଙ୍କୁ ବେନିଫିଟ ଦେବା ଏବଂ ବିଭିନ୍ନ ପ୍ରକାର ଯୋଜନା ଅଛି। ଆପଣ ରାସନ କାର୍ଡ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ତାକୁ କେମିତି ସୁରୁଖୁରୁରେ ଲୋକ ପାଖରେ ପହଞ୍ଚେଇବା, ଏସବୁ ଜିନିଷ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ଗୋଟେ ଭଲ ଆଲୋଚନା ହେଲା, ଯାହାକି ଆମେ ଆଗାମୀ ଦିନରେ ତା ପ୍ରତିଫଳିତ ହବ ଏବଂ ଗାଁ ଗାଁରେ ବିକଶିତର ଧାରା ବହିବ।
ଆଉ ଗୋଟେ କଥା, ଆଜି ଗୋଟେ ପୋଲିସର ଗୋଟେ ସୁରକ୍ଷା ବଳୟ ଭିତରେ ସମିତି ବୈଠକ ହେଇଥିଲା ଭଳି ମନେ ହେଲା, କାରଣ ଆଗରୁ ଏଭଳି କେବେ ଏତେ ପୋଲିସର ବ୍ୟବସ୍ଥା ହେଇନଥିଲା। ଏହାର କାରଣ କଣ?
ନାଇଁ, ଦେଖନ୍ତୁ, ସେଟା ପୋଲିସର ଦାୟିତ୍ୱ, ପୋଲିସ କରିଛି। ଆମର ତ ଦାୟିତ୍ୱ ହେଲା ଡେଭଲପମେଣ୍ଟ କାମ କରିବା। ତେଣୁ ସେଥିରେ ମୋର କହିବାର କିଛି ନାହିଁ। ସେଟା ପୋଲିସର ଦାୟିତ୍ୱ, ସେ କଣ ଚିନ୍ତା କରିଥିବେ କଣ ନାହିଁ, ସେ କଥା ତ ଆମେ ଜାଣିନୁ।
2 ଦିନ ତଳେ ଆପଣଙ୍କୁ ଆଜି ତାହା
ଶୁଣନ୍ତୁ, ଚୋର ଘର କେବେ ବି ଅନ୍ଧାର ଭିତରେ ରୁହେନି। ଆଜି ନହେଲେ କାଲି ପର୍ଦ୍ଦାଫାଶ ହବ। ତେଣୁକୁ ଯିଏ ଚୋରି କରିଥିବ ସେ ଚିତ୍କାର କରିବ, ମୁଁ ଚୋରି କରିନି, ଚୋରି କରିନି। ତେଣୁକରି ଆମର ସେଥିରେ କହିବାର ନାହିଁ। କିଏ କଣ କହୁଛେ ନ କହୁଛେ, ସେଥିରେ ମୋର କୌଣସି ନା ଦବାର ଅଛି ନା ନବାର ଅଛି। ସ୍ପଷ୍ଟ କଥା, ଯୋଉ ବିଚାର ନେଇ ଆଜି ଭାରତୀୟ ଜନତା ପାର୍ଟି ସରକାର କରିଛି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ତ ମୋଦିଜୀଙ୍କର ନାରା ଅଛି, ସେ ନାରାରେ ଆମେ କାମ କରୁଛୁ। ଏ ନାରା କଣ୍ଟିନ୍ୟୁ ରହିବ।
ଆଉ ଗୋଟେ କଥା।
ଦେଖନ୍ତୁ, ଏଇଟା ତ ଗୋଟେ ପ୍ରକ୍ରିୟା। ପ୍ରକ୍ରିୟା ଭିତରେ ଯାହା ବି ଫଳ ଆସିବ, ଆପଣମାନେ ଆଗାମୀ ଦିନରେ ପାଇପାରିବେ। ଦେଖନ୍ତୁ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଲୋଚନା ହେଲା, କୋଉଠି ମଧ୍ୟ ଆପଣ ଭାବି ପାରୁଛନ୍ତି କୋଉଠି ମ୍ୟାନିପୁଲେଟ ବିଧାୟକ ଦ୍ଵାରା ହଉଛି ବୋଲି? ସ୍ପଷ୍ଟ କଥା, ସ୍ପଷ୍ଟ ନୀତି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଏ ନିଷ୍ପତ୍ତି ଆମର, ଆଉ ନିଷ୍ପତ୍ତି ଶେଷ ପର୍ଯ୍ୟନ୍ତ କାମ ହବ। ମୋର ଯଦି ଟଙ୍କାଏ ସରକାରଙ୍କର ଯୋଉ ସାଧାରଣ ଜନତାଙ୍କର ପଇସା ଟଙ୍କାଏ କୋଉଠି ଯଦି ଅପବ୍ୟୟ ହଉଛି, ସେଥିରେ ଆମେ କୌଣସି ଜାଗାରେ ମଧ୍ୟ ମାନେ କମ୍ପ୍ରମାଇଜ କରିବୁ ନାହିଁ। ଏଟା ସରକାର ସ୍ପଷ୍ଟ।
ବେଗୁନିଆପଡ଼ା ବ୍ଲକରେ ଆମେ ଦେଖିଲୁ ବହୁତ
ନାଇଁ, ଶୁଣନ୍ତୁ, ମାନେ ନୀତି ଆଉ ନିୟମ ଭିତରେ ସବୁ ବିଭାଗ ଚାଲେ। ଆଜି ନୀତି ବଦଳିଛି, ନିୟମ ବଦଳିଛି। କରପସନର କୌଣସି ଜାଗା ନାହିଁ। ଆଗାମୀ ଦିନରେ ଫ୍ରି କରପସନ କମିଶନ ବିଧାନସଭା ହବ, ଏଟା ମୁଁ ଆପଣମାନଙ୍କୁ ଆଶ୍ୱାସନା ଦଉଛି ଆଉ ଆଶା ବି ରଖୁଛି, ନିଶ୍ଚିତ ଭାବେ ଏହା କାର୍ଯ୍ୟକାରୀ ଆଗାମୀ ଦିନ ହବ। ନାଇଁ, ଆପଣମାନେ ତ ସ୍ପଷ୍ଟ ଜାଣିପାରୁଥିବେ ବର୍ତ୍ତମାନ ବ୍ଲକ ଅଫିସ କୋଉ ହିସାବରେ ଚାଲୁଛି। ଏଠି ନା କାହାର ମନମାନି ଚାଲିବ ନା କାହାର ଇଙ୍ଗିତରେ ଚାଲିବ। ଏଠି ଯାହା ସିଷ୍ଟମ ଅଛି, ସିଷ୍ଟମ ଭିତରେ ପଞ୍ଚାୟତ ସମିତି ଚାଲିବ।
ଆଉ ଗୋଟେ ଆଜ୍ଞା, ଯୋଉ 5 କୋଟିର ଫଲ
ଆଜି ଯେ ଚତୁର୍ଥ ପଞ୍ଚାୟତ ସମିତି ବୈଠକ ହେଇଥିଲା, ଆଜି ଏମପି ମ୍ୟାଡମ ଯେହେତୁ ଦିଲ୍ଲୀରେ ଅଛନ୍ତି, ନାହାନ୍ତି, ମୁଁ ତାଙ୍କ ପ୍ରତିନିଧି ଭାବେ ଏଠି ଯୋଗ ଦେଇଥିଲି। ବହୁତ ସୁନ୍ଦର ଭାବରେ ଆମର ମାନ୍ୟବର ବିଧାୟକ ଏଟାକୁ ତୁଲେଇଥିଲେ। ଚେୟାରମ୍ୟାନ, ବିଡିଓ ମହୋଦୟ ସମସ୍ତଙ୍କ ଇଏରେ ବହୁତ ସୁରୁଖୁରୁରେ ଇଏ ଆଜି ପଞ୍ଚାୟତ ସମିତି ମୁଁ ବହୁତ ଦିନ ପରେ ଦେଖିଲି। ଆଜି ଯୋଉ 10 ମାସ ପରେ ଆଜି ଏଠି ହେଇଥିଲା, କିନ୍ତୁ ଯୋଉ ଲୋକ କହୁଥିଲେ ବେଗୁନିଆପଡାରେ କିଛି ଠିକ ଠାକ ଇଏ ହେଇନି, କିନ୍ତୁ ମୁଁ ଦେଖିଲି ପିଆରଆଇ ମେମ୍ବର ମାନେ ବହୁତ ଭଲ, ସମସ୍ତେ ଭଲ ସପୋର୍ଟିଂ କରି ପଞ୍ଚାୟତର ବିକାଶ ଦିଗରେ ଯୋଉ ନାରା ଭାରତୀୟ ଜନତା ପାର୍ଟିର, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ନାରା ସବକା ସାଥ ସବକା ବିକାଶ, ଆମର ନୀତି ହେଲା ସେୟା।
ଆମେ ସମସ୍ତ ଆମେ ପଞ୍ଚାୟତ ଗୃହ ଭିତରେ କି ସମିତି ଗୃହ ଭିତରେ ଯେତେବେଳେ ମିଟିଂ ହଉଛି, ଆମର ସମସ୍ତଙ୍କର ଗୋଟିଏ ଇଏ, କିଏ ବିଜେପି, କିଏ ବିଜେଡି, କିଏ କମ୍ୟୁନିଷ୍ଟ, କିଏ କଂଗ୍ରେସ ଦେଖାଯାଉ ନାହିଁ। ଏଇ ଗୃହରେ ସମସ୍ତେ ହେଲେ ବିକାଶର ଧାରା ପାଇଁ ଯୋଉ ଆଗକୁ ଯିବା ପାଇଁ ଯେତିକି ଯୋଉ ପିଆରଏ ମେମ୍ବର ବସିଥିଲେ, ସମସ୍ତେ ସେଥିରେ ବିକାଶ ଧାରା ପରେ ଆଗକୁ ନେବା ପାଇଁ ବେଗୁନିଆପଡା ପଞ୍ଚାୟତକୁ ରାଜି ହେଇଛନ୍ତି, ମଙ୍ଗ ବି ଧରିଛନ୍ତି। ମୁଁ ଯାହା ଫିଲ୍ କଲି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କୁ ଜଣାପଡିବ ଯେ ବେଗୁନିଆପଡା ଯୋଉ ପଞ୍ଚାୟତ ଯୋଉ ଇଏ ହେଇକି ରହିଥିଲା, ଅବହେଳିତ ହେଇ ରହିଥିଲା, ଅଳ୍ପ ଦିନ ମଧ୍ୟରେ ତାର ବିକାଶ ଦିଗରେ ଆପଣଙ୍କୁ ନିଶ୍ଚିତ ଭାବେ ଆମର ଜନସାଧାରଣ ଜାଣିପାରିବେ। କହିବି, କିଛି ଦିନ ତଳେ ଆମର ବିଜେଡିର କିଛି ନେତା ଏଠି ଯୋଉ ବୁଲୁଥିଲେ, ଆମର ତାଙ୍କର
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।